ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ବର୍ଷ ଗୁରୁ ପୂର୍ଣ୍ଣିମା ଜୁଲାଇ 3ରେ ହେବାକୁ ଯାଉଛି। ଗୁରୁ ପୂର୍ଣ୍ଣିମା ଦିନ ଗୁରୁଙ୍କ ଆଶୀର୍ବାଦରୁ ଧନ, ସମ୍ପତ୍ତି, ସୁଖ, ଶାନ୍ତି ଏବଂ ବୈଭବ ପରି ବରଦାନ ମିଳିଥାଏ। ଏହି ଦିନ ଆପଣ ଯାହାଙ୍କୁ ବି ନିଜର ଗୁରୁ ବୋଲି ମାନୁଛନ୍ତି, ତାଙ୍କର ସେବା ପୂଜା ଏବଂ ଦର୍ଶନ ଅବଶ୍ୟ କରନ୍ତୁ। କାରଣ ଗୁରୁ ଈଶ୍ୱରଙ୍କ ଠାରୁ ବଡ଼ ଅଟନ୍ତି, ମାତା ପିତାଙ୍କ ଠାରୁ ମଧ୍ୟ ବଡ଼ ଅଟନ୍ତି, ଭଗବାନଙ୍କ ସାକ୍ଷାତ ରୂପ ଅଟନ୍ତି। ଗୁରୁ ନଥିଲେ ସଂସାର ଏକ ପଙ୍ଗୁ ସହିତ ସମାନ। ଗୁରୁଙ୍କ ଭୂମିକା ସୁନା, ରୂପା, ହୀରା ଠାରୁ ବି ବଡ଼ ହୋଇଥାଏ। ସେଥିପାଇଁ ଗୁରୁଙ୍କ ଜୀବନରେ ଅବଶ୍ୟ ଯୋଡ଼ନ୍ତୁ। ଶାସ୍ତ୍ର ଅନୁସାରେ ପୂର୍ଣ୍ଣିମା ଦିନକୁ ବିଶେଷ ମଙ୍ଗଳକାରୀ ବୋଲି ମାନାଯାଇଥାଏ। ଏହାକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଏକ ଗୁରୁ ହିଁ ହୋଇଥାଏ ଯେ ବ୍ୟକ୍ତିକୁ ଅଜ୍ଞାନତାର ଅନ୍ଧକାରରୁ ବାହାର କରି ଠିକ୍ ରାସ୍ତା ଦେଖାଇଥାନ୍ତି। ଗୁରୁ ପୂର୍ଣ୍ଣିମା ଆରମ୍ଭ ଜୁଲାଇ 2 ରାତି 8ଟା 21ରୁ ଶେଷ ଜୁଲାଇ 3 5ଟା 8 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ତୁଳସୀ ଗଛ ସମସ୍ତେ ଲଗାଇଥାନ୍ତି, କିନ୍ତୁ ଏହି କଥାକୁ ବହୁତ କମ୍ ଲୋକ ଜାଣନ୍ତି। ସେଥିପାଇଁ ତୁଳସୀ ଗଛ ତଳେ ବାନ୍ଧନ୍ତୁ ଏହି ଜିନିଷ, ମାତା ତୁଳସୀଙ୍କ ଠାରୁ ମିଳିବ ବହୁତ ଆଶୀର୍ବାଦ। ମାତା ଲକ୍ଷ୍ମୀ ମଧ୍ୟ ହେବେ ଆକର୍ଷିତ, ଘରେ ଆସିବ ନାହିଁ କଷ୍ଟ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ମାତା ତୁଳସୀଙ୍କୁ ମାତା ଲକ୍ଷ୍ମୀଙ୍କ ପରି ପୂଜନୀୟ ମାନାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ହରାଭରା ରହିଥାଏ, ସେହି ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ବଜାୟ ରହିଥାଏ। ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ସବୁଠାରୁ ଜରୁରୀ ମାନାଯାଇଥାଏ, କାରଣ ଏହା ବିନା ପୂଜା ଅପୂର୍ଣ୍ଣ ମାନାଯାଇଥାଏ। ଏହି କାରଣରୁ ସବୁ ହିନ୍ଦୁ ପରିବାରରେ ତୁଳସୀ ଗଛ ନିଶ୍ଚୟ ରହିଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ତୁଳସୀ ମାତାଙ୍କୁ ଲାଲ ଚୁନରି ଅବଶ୍ୟ ଚଢ଼ାନ୍ତୁ। ବେଳେବେଳେ ଲୋକମାନେ ଅଜାଣତରେ ବହୁତ ଭୁଲ କରିଦେଇଥାନ୍ତି। ସେମାନେ ତୁଳସୀ ଗଛ ତ ଲଗାଇଥାନ୍ତି, କିନ୍ତୁ ମାତାରାଣୀଙ୍କୁ ଚୁନରି ଚଢ଼ାଇ ନଥାନ୍ତି, ଯେଉଁ କାରଣରୁ ତାଙ୍କୁ ଉଚିତ ଫଳ ପ୍ରାପ୍ତି ହୋଇନଥାଏ। ସବୁଦିନ ପାଇଁ ମନେ ରଖିବେ, ମାତାରାଣୀଙ୍କୁ ଚୁନରି ଅବଶ୍ୟ ଚଢ଼ାଇବେ। ତୁଳସୀ ଗଛ ଖାଲି ଗୋଟିଏ ଗଛ ନୁହେଁ, ସେ ଆମର ମା ଅଟନ୍ତି। ଆମେ ଯେପରି ନିଜ ମାଙ୍କର ଯତ୍ନ ନେଉଛନ୍ତି, ଠିକ୍ ସେହିପରି ମାତାରାଣୀଙ୍କର ଯତ୍ନ ନେବା ଆମର କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମାତା ତୁଳସୀ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ତୁଳସୀ ବୃକ୍ଷରେ ପାଣି ଯାହା ବି ହେଉ ପରିଷ୍କାର ହେବା ଉଚିତ। ଆପଣ ଗାଧୋଇକି ପରିଷ୍କାର ହାତରେ ତୁଳସୀ ମାତାଙ୍କୁ ଜଳ ଚଢ଼ାନ୍ତୁ। ବାଥରୁମର ପାଣି ତୁଳସୀ ଗଛରେ ଭୁଲରେ ମଧ୍ୟ ଢାଳନ୍ତୁ ନାହିଁ। ଯେଉଁ ପାତ୍ରରେ ଆପଣ ଜଳ ଢାଳୁଛନ୍ତି, ସେହି ପାତ୍ରକୁ ପ୍ରଥମେ ପରିଷ୍କାର କରିଦିଅନ୍ତୁ ଏବଂ ସେହି ପାତ୍ରଟି ଯେପରି ଅଇଁଠା ନ ହୋଇଥାଏ। ଅପରିଷ୍କାର ପାତ୍ରରେ ଜଳ ଭର୍ତ୍ତି କରି ତୁଳସୀ ବୃକ୍ଷରେ ଢାଳନ୍ତୁ ନାହିଁ। ଏହାଦ୍ୱାରା ମାତା ତୁଳସୀ କ୍ରୋଧିତ ହୋଇପାରନ୍ତି। ଏହା ସହିତ ଆପଣଙ୍କ ଗଛ ଶୁଖି ମଧ୍ୟ ଯାଇପାରେ। ଯେଉଁ ପାଣି ଆପଣ ପିଉଛନ୍ତି, ସେହି ପାଣି ଆପଣ ତୁଳସୀ ଗଛରେ ଢାଳିବା ଉଚିତ। କିନ୍ତୁ ଧ୍ୟାନ ରଖିବେ, ତୁଳସୀ ବୃକ୍ଷରେ ସାଧା ପାଣି ଢାଳିବେ ନାହିଁ। ସେଥିରେ କିଛି ଫୁଲ ଏବଂ ଗଙ୍ଗାଜଳ ଅବଶ୍ୟ ଢାଳନ୍ତୁ। ଏହାଦ୍ୱାରା ପାଣିର ଗୁଣ ଅଧିକ ବଢ଼ିଯାଇଥାଏ ଏବଂ ଦୈବୀ ଶକ୍ତିର ସଞ୍ଚାର ହେବାକୁ ଲାଗିଥାଏ। ତୁଳସୀ ବୃକ୍ଷରେ ଶାଳିଗ୍ରାମ ରଖନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଉତ୍ତମ ମଙ୍ଗଳକାରୀ ମାନାଯାଇଥାଏ। ଏହାଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇ ଚାଲି ଆସନ୍ତି। ଏହାଦ୍ୱାରା ଆପଣଙ୍କ ବୃହସ୍ପତି ଗୃହ ମଜବୁତ ହେବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଭୁଲରେ ମଧ୍ୟ ତୁଳସୀ ଗଛ ତଳେ ଶିବଲିଙ୍ଗ ଏବଂ ବିଘ୍ନହର୍ତ୍ତାଙ୍କ ପ୍ରତିମା ରଖନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ତୁଳସୀ ମାତାଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ମାତାଙ୍କର ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।